ଜଗତସିଂହପୁର ଜିଲ୍ଲାରେ ପବିତ୍ର ରକ୍ଷାବନ୍ଧନ ଅବସରରେ ଜଗତସିଂହପୁର Photo Videography Traders Association JPVT Association ପକ୍ଷରୁ ସଦର ବ୍ଲକ ସିଂହାରପୁର ପଞ୍ଚାୟତ ସ୍ଥିତ ଆଶ୍ରା ସ୍ୱତନ୍ତ୍ର ଭିନ୍ନକ୍ଷମ ବିଦ୍ୟାଳୟରେ ବିଶ୍ୱ ଫଟୋଗ୍ରାଫି ଦିବସ, ରକ୍ଷାବନ୍ଧନ ଓ ଫଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭିନ୍ନକ୍ଷମ କୁନି କୁନି ଭାଇମାନଙ୍କ ହାତରେ ଭିନ୍ନକ୍ଷମ ଭଉଣୀମାନେ ରାକ୍ଷୀ ବାନ୍ଧିଛନ୍ତି ଓ ଆଜି ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ଜିଲ୍ଲାର ସର୍ବପୁରାତନ ଫଟୋଗ୍ରାଫର ଆସୋସିଏସନ ଦ୍ୱାରା ସେ ପିଲାମାନଙ୍କୁ ରାକ୍ଷୀ ବାନ୍ଧିବା ସହିତ ମିଷ୍ଟାନ୍ନ ବଣ୍ଟନ ଓ ବୃକ୍ଷରୋପଣ କରିଥିଲେ ଓ କିଛି ସମୟ ପିଲାମାନଙ୍କ ଗହଣରେ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜେପିଭିଟି ଆସୋସିଏସନର ସଦସ୍ୟ ଶୁଭଙ୍କର ଜେନା, ଲାଲା ସଂଗ୍ରାମ କେଶରୀ ରାୟ, ଅତନୁ କୁମାର ସ୍ୱାଇଁ, ବାସୁଦେବ ସ୍ୱାଇଁ, ସୁଧାକର ଜେନା, ବିଶ୍ୱଜିତ ମହାନ୍ତି, ବାସୁଦେବ ବେହେରା, ଦେବେନ୍ଦ୍ର ନନ୍ଦୀ ପ୍ରମୁଖ ଯୋଗ ଦେଇଥିବା ବେଳେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ।
ଆଜି ଗୋଟେ ଖୁସିର ଦିନ। ଜେପିଭିଟି ଆସୋସିଏସନ୍ ଜଗତସିଂହପୁର ଆଜି ଭିନ୍ନକ୍ଷମ ଯେଉଁ ବିଦ୍ୟାଳୟରେ ଅଛି, ପିଲାମାନଙ୍କ ସହିତ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ କରି ଅତ୍ୟନ୍ତ ଖୁସି ଅନୁଭବ କରୁଛି। କାରଣ ଏମାନେ ହେଉଛନ୍ତି ଗୋଟେ ସମାଜ ଠାରୁ ଟିକିଏ ଦୂରରେ ଅଛନ୍ତି, ଯେଉଁମାନେ କି ଖୁସି କିଛି ପାଆନ୍ତି ନାହିଁ ଏବଂ ସେମାନଙ୍କୁ ଆଜି ଆମେ ଗୋଟେ ସୁଯୋଗ ମିଳିଛି। ଯାହା ହଉ, ଜେପିଭିଟି ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନେ ଆଜି ଅଛନ୍ତି ଏବଂ ଆଜି ଗୋଟେ ଖୁସିର ମାହୋଲ ଏଠି ତିଆରି ହେଇଛି ଏବଂ ଆମେ ଆଶା କରିବୁ ସରକାର ଏମାନଙ୍କ ପ୍ରତି ଦୃଷ୍ଟି ଦେବେ, ଆମେ ସେଥିପ୍ରତି ଯତ୍ନବାନ ହେବୁ।
ଫଟୋଗ୍ରାଫର ଦିବସ। ତେଣୁ ଜେପିଭିଟି ଆସୋସିଏସନ୍ ତରଫରୁ ଆମର ଏଇ ଆଶ୍ରା ସ୍କୁଲ ପରିସରରେ ଆମର ଫଟୋଗ୍ରାଫି ଦିବସ ଆମେ ପାଳନ କରୁ, ପ୍ରତିବର୍ଷ କରୁ, ଏ ବର୍ଷ ମଧ୍ୟ କରିଛୁ। ଏବଂ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ପିଲାମାନଙ୍କ ହାତରେ ମଧ୍ୟ ରାକ୍ଷୀ ବନ୍ଧାଯାଇଛି ଏବଂ ସେମାନଙ୍କୁ ମିଠା ମଧ୍ୟ ବଣ୍ଟନ କରାଯାଇଛି। ଏବଂ ଆସୋସିଏସନ୍ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଏଠି ଅଛି, ବୃକ୍ଷରୋପଣ ମଧ୍ୟ କରାଯିବ। ତେଣୁ ରାକ୍ଷୀ ପୂର୍ଣ୍ଣିମା ସକାଶେ ଯେହେତୁ ଗୋଟେ ଦିନରେ ପଡ଼ିଯାଇଛି, ତେଣୁ ଏଠାର ମାହୋଲ କିଛି ଟିକେ ଅଲଗା ପ୍ରକାର ଅଛି। କାରଣ ଆମେ ତ ଆସିଛୁ, ଆମର ଫଟୋଗ୍ରାଫର ଦିବସ ସବୁ ବର୍ଷ ପାଳନ ହୁଏ, ଏ ବର୍ଷ କରିବୁ। ପ୍ଲସ୍ ରାକ୍ଷୀ ଦିବସ, ରାକ୍ଷୀ ପୂର୍ଣ୍ଣିମା ସକାଶେ ପିଲାମାନଙ୍କ ହାତରେ ଯେଉଁଭଳି ଖୁସି ଆମେ ଦେଖୁଛୁ, ରାକ୍ଷୀ ସେମାନେ ବାନ୍ଧି ବହୁତ ଖୁସି ହେଉଛନ୍ତି। ଏମାନେ ହେଉଛନ୍ତି ଭିନ୍ନକ୍ଷମ, ଏମାନଙ୍କର କିଏ କଥା କହିପାରୁନି, କିଏ ଚାଲିପାରୁନି, କିଏ ହାତ ଉଠେଇ ପାରୁନି, ଏଇଭଳି ଟାଇପ୍ର ପିଲା ଯେଉଁମାନଙ୍କର ସ୍ନେହ ଶ୍ରଦ୍ଧାର ଆବଶ୍ୟକତା ବହୁତ ଅଛି। ତେଣୁ ସେମାନେ ସବୁବେଳେ ଚାହାନ୍ତି ତାଙ୍କୁ କିଏ ସ୍ନେହ ଶ୍ରଦ୍ଧା କରୁ। ତେଣୁ ସେଇ ସ୍ନେହ ଶ୍ରଦ୍ଧାରୁ ଟିକେ ବାଣ୍ଟି ଆମେ ନିଜକୁ ଖୁସି ମନେ କରୁଛୁ ଏବଂ ସେଇ ସ୍ନେହ ଶ୍ରଦ୍ଧା ତାଙ୍କୁ ଦେଲେ ମଧ୍ୟ ସେମାନେ ବି ଖୁସି ଅନୁଭବ କରୁଛନ୍ତି।
ଜଗତସିଂହପୁରରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।